ମିଷ୍ଟର ପରଫେକ୍ଟନିଷ୍ଟ ନା ବିବାଦର ବାଦଶାହ? ଆମିରଙ୍କ ଜୀବନର ଅଜଣା ରହସ୍ୟ। ତିନୋଟି ବିବାହ ପଛରେ କଣ ରହିଛି ରହସ୍ୟ? ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟଙ୍କ ତୃତୀୟ ବିବାହକୁ ନେଇ ଏବେ ସବୁଆଡ଼େ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଦୁଇଟି ବିବାହ, ଦୁଇଟି ବିଚ୍ଛେଦ ଏବଂ ପୁଣି ତୃତୀୟ ବିବାହ, ଏମିତି ଜଣେ ମହିଳାଙ୍କ ସହ ଯିଏକି ବୟସରେ ଖୁବ୍ ସାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଆମିର ଖାନଙ୍କ ତୃତୀୟ ବିବାହ କଥା। ତେବେ କଣ ସତରେ ପରଫେକ୍ଟନିଷ୍ଟର ଉପାଧି ପାଇଥିବା ବଲିଉଡର ଷ୍ଟାର ଆମିର ଖାନ କଣ ସତରେ ରିଅଲ ଲାଇଫରେ ଜଣେ ଭିଲିଆନ? ପରଦାରେ ସେ ମିଷ୍ଟର ପରଫେକ୍ଟନିଷ୍ଟ, କିନ୍ତୁ ବାସ୍ତବ ଜୀବନରେ କାହିଁକି ତାଙ୍କ ନାଁକୁ ଘେରି ରହିଛି ଏତେ ବିବାଦ? କାହିଁକି ତିନୋଟି ବିବାହ, ପାରିବାରିକ ମତଭେଦ ଏବଂ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଅନେକ ଗୁଜବ ଆଜି ମଧ୍ୟ ଆମିର ଖାନଙ୍କୁ ଚର୍ଚ୍ଚାର କେନ୍ଦ୍ର ରଖିଛି? ଏହି ଭିଡିଓରେ ଆମେ ଜାଣିବା ତାଙ୍କ ଜୀବନର ସେହି ଚର୍ଚ୍ଚିତ ଘଟଣାଗୁଡ଼ିକ ବିଷୟରେ। ପରଦାରେ ମିଷ୍ଟର ପରଫେକ୍ଟନିଷ୍ଟ, ବାସ୍ତବ ଜୀବନରେ ଘେରି ରହିଛି ଅନେକ ବିବାଦ। ପରଦାରେ ନିଜର ନିଖୁଣ ଅଭିନୟ ପାଇଁ ମିଷ୍ଟର ପରଫେକ୍ଟନିଷ୍ଟ ଭାବେ ପରିଚିତ ଆମିର ଖାନଙ୍କ ବ୍ୟକ୍ତିଗତ ଜୀବନ କିନ୍ତୁ ବର୍ଷ ବର୍ଷ ଧରି ବିଭିନ୍ନ ବିବାଦ, ଗୁଜବ ଏବଂ ସମ୍ପର୍କର ଉତ୍ଥାନ ପତନକୁ ନେଇ ଚର୍ଚ୍ଚା ରହିଛି। ସମ୍ପ୍ରତି ତାଙ୍କ ତୃତୀୟ ବିବାହକୁ ନେଇ ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି କାହାଣୀରେ କେତେଟା ସତ ଏବଂ କେତେଟା କେବଳ ଦାବି ଓ ଗୁଜବ ରହିଛି, ଆସନ୍ତୁ ଜାଣିବା। ମୁମ୍ବାଇର ଏକ ସାଧାରଣ ଏବଂ ଘରୋଇ କାର୍ଯ୍ୟକ୍ରମରେ ଆମିର ଖାନ ତାଙ୍କ ଦୀର୍ଘ ଦିନର ସାଥୀ ଗୌରୀ ସ୍ପ୍ରାଟଙ୍କ ସହ ନୂଆ ଜୀବନ ଆରମ୍ଭ କରିଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏହି ବିବାହରେ ଉପସ୍ଥିତ ଥିଲେ ନିକଟତମ ପରିବାର ସଦସ୍ୟ ଏବଂ କେବଳ କିଛି ବନ୍ଧୁ। ତାଙ୍କ ସନ୍ତାନମାନେ ମଧ୍ୟ ଏହି ବିବାହ ଅବସରରେ ଯୋଗ ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ପ୍ରଶ୍ନ ଉଠିଛି ଯେ କିଛି ବର୍ଷ ପୂର୍ବରୁ କହିଥିଲେ ଯେ ପୁଣି ବିବାହ କରିବାର କୌଣସି ଇଚ୍ଛା ନାହିଁ, ସେ ହଠାତ୍ କାହିଁକି ବିବାହ କରିବାର ନିଷ୍ପତ୍ତି ନେଲେ? ଏହାର ଉତ୍ତର ଖୋଜିବାକୁ ଗଲେ ଆମକୁ ଫେରିବାକୁ ପଡ଼ିବ 1986 ମସିହାକୁ। ସେତେବେଳେ ଯୁବ ଆମିର ଖାନ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ପ୍ରେମ କାହାଣୀ ବଲିଉଡର ସବୁଠୁ ଚର୍ଚ୍ଚିତ ପ୍ରେମ କାହାଣୀମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ପରେ ତାଙ୍କ ଘରକୁ ଆସିଥିଲେ ଜୁନେଦ ଏବଂ ଆଇରା। କୟାମତ ସେ କୟାମତ ତକର ବିପୁଳ ସଫଳତା ପରେ ଆମିରଙ୍କ କ୍ୟାରିୟର ଆକାଶ ଛୁଆଁ ହେଲା। କିନ୍ତୁ ସଫଳତା ସହ ତାଙ୍କ ବ୍ୟକ୍ତିଗତ ଜୀବନରେ ଦୂରତା ମଧ୍ୟ ବଢ଼ିବାକୁ ଲାଗିଲା। ଆମିର ନିଜେ ବିଭିନ୍ନ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି ଯେ ସେ କାମରେ ଏତେ ବ୍ୟସ୍ତ ହୋଇପଡ଼ିଥିଲେ ଯେ ପରିବାରକୁ ପର୍ଯ୍ୟାପ୍ତ ସମୟ ଦେଇପାରିନଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ବ୍ୟବହାର ଅନେକ ସମୟରେ ଭାବନାତ୍ମକ ଭାବେ କଷ୍ଟଦାୟକ ଥିଲା। ଏହି ସମୟରେ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କୁ ନେଇ ଅନେକ ଘଟଣା ଚର୍ଚ୍ଚା ରହିଥିଲା। ଜୁହି ଚାୱଲାଙ୍କ ସହ ଦୀର୍ଘ ଦିନ କଥା ନ ହେବା, ସଲମାନ ଖାନଙ୍କ ସହ ମତଭେଦ ଏବଂ ଶାହରୁଖ ଖାନଙ୍କ ସହ ପୁରୁଣା ବିବାଦ, ଏସବୁ ଖବର ସେତେବେଳେ ବହୁତ ଚର୍ଚ୍ଚାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏହି ସମ୍ପର୍କ ଗୁଡ଼ିକରେ ଅନେକ ସୁଧାର ମଧ୍ୟ ଆସିଥିଲା। ଏହା ମଧ୍ୟରେ ଆମିରଙ୍କ ନାମ ବ୍ରିଟିଶ ସାମ୍ବାଦିକା ଜେସିକା ହାଇନ୍ସଙ୍କ ସହ ଯୋଡ଼ାଯାଇଥିଲା। ଏହି ସମ୍ପର୍କ ଓ ସନ୍ତାନକୁ ନେଇ ବର୍ଷ ବର୍ଷ ଧରି ବିଭିନ୍ନ ଦାବି ହୋଇଥିଲେ ମଧ୍ୟ ଏହି ଅଭିଯୋଗ ଗୁଡ଼ିକ କେବେ ଅଦାଲତ କିମ୍ବା ପ୍ରମାଣିତ ତଥ୍ୟ ଦ୍ୱାରା ସ୍ଥାପିତ ହୋଇପାରିଲାନି। ତେଣୁ ଏହାକୁ ସତ ନୁହଁ, ବରଂ ଦୀର୍ଘ ଦିନର ଗୁଜବ ଭାବେ ଦେଖାଯାଉଛି। 2002 ମସିହାରେ ରୀନା ଦତ୍ତାଙ୍କ ସହ ଛାଡ଼ପତ୍ର ପରେ ଆମିର ଖାନ କିରଣ ରାଓଙ୍କ ନିକଟତର ହୋଇଥିଲେ। 2005ରେ ଦୁହେଁ ବିବାହ ମଧ୍ୟ କରିଥିଲେ ଏବଂ ପରେ ସରୋଗେସି ମାଧ୍ୟମରେ ପୁଅ ଆଜାଦଙ୍କ ଜନ୍ମ ହୋଇଥିଲା। 2021ରେ ଦୁହେଁ ପରସ୍ପର ସମ୍ମତିରେ ଅଲଗା ହେଲେ, କିନ୍ତୁ ଆଜି ମଧ୍ୟ ଭଲ ବନ୍ଧୁ ଏବଂ ସହ ଅଭିଭାବକ ଭାବେ ଅଛନ୍ତି। ଦଙ୍ଗଲ ପରେ ଅଭିନେତ୍ରୀ ଫାତିମା ସାନା ଶେଖଙ୍କ ସହ ଆମିରଙ୍କ ସମ୍ପର୍କକୁ ନେଇ ମଧ୍ୟ ବହୁ ଗସିପ୍ ହୋଇଥିଲା। କିନ୍ତୁ ଏ ସମ୍ପର୍କ ବିଷୟରେ କୌଣସି ପ୍ରାମାଣିକ ତଥ୍ୟ ସାମ୍ନାକୁ ଆସିନି। ଏହାପରେ ଆମିରଙ୍କ ଜୀବନରେ ପୁଣି ଆସିଥିଲେ ଗୌରୀ ସ୍ପ୍ରାଟ। ପୁରୁଣା ପରିଚୟ ଧୀରେ ଧୀରେ ଗଭୀର ସମ୍ପର୍କରେ ପରିଣତ ହୋଇଥିଲା। ଶେଷରେ ଦୁହେଁ ନିଜ ସମ୍ପର୍କକୁ ସାର୍ବଜନୀନ କରିଥିଲେ। ଅନ୍ୟପଟେ ଆମିରଙ୍କ ସାନ ଭାଇ ଫୈସଲ ଖାନଙ୍କ ସହ ସମ୍ପର୍କ ମଧ୍ୟ ବର୍ଷ ବର୍ଷ ଧରି ଚର୍ଚ୍ଚା ରହିଛି। ଦୁହିଁଙ୍କ ମଧ୍ୟରେ ଆଇନଗତ ଓ ପାରିବାରିକ ବିବାଦ ହୋଇଥିଲା, ଯାହା ସେତେବେଳେ ଖବରର ଶିରୋନାମା ହୋଇଥିଲା। ସେହି ପାରିବାରିକ ମତଭେଦର ସମ୍ପୂର୍ଣ୍ଣ ସତ କେବଳ ସେମାନେ ହିଁ ଜାଣନ୍ତି। ଆଜି ଆମେ ଆମିର ଖାନଙ୍କ ଜୀବନକୁ ଦେଖିଲେ ଗୋଟେ ପଟେ ଅଛି ଅସାଧାରଣ ସଫଳତା, ଅନ୍ୟପଟେ ଅଛି ବିବାଦ, ସମ୍ପର୍କର ଭଙ୍ଗା ଗଢ଼ା ଏବଂ ନିଜ ଭୁଲକୁ ସ୍ୱୀକାର କରିବାର ସାହସ। କିଏ ତାଙ୍କୁ ଦୋଷୀ ଭାବୁଛନ୍ତି ତ ଆଉ କିଏ ଭାବୁଛନ୍ତି ସମୟ ସହ ସେ ନିଜକୁ ବଦଳାଇ ଦେଇଛନ୍ତି। ରିପୋର୍ଟ, ସମୟ ଲାଇଭ୍।